ଗଜପତି ପୋଲିସ ସ୍ୱତନ୍ତ୍ର ଆଣ୍ଟି-ଏନଡିପିଏସ ଚଢାଉ ସମୟରେ 175 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଆଡଭା ପିଏସ୍ ଷ୍ଟାଫ୍ ବାଚାମା, ଭାଲିଆଗୁଡ଼ା ଏବଂ ସଂଲଗ୍ନ ଗ୍ରାମ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଏନ୍ଡିପିଏସ୍ ବିରୋଧୀ ଅଭିଯାନ ଚଳାଇଥିଲେ। ବାଚାମା ଏବଂ ଭାଲିଆଗୁଡ଼ା ଗ୍ରାମ ମଧ୍ୟରେ ଜଙ୍ଗଲରେ ଏକ ଘନିଷ୍ଠ ସନ୍ଧାନ ସମୟରେ ପୋଲିସ ଦଳ ଗଛଲତାରେ ଲୁଚାଇ ରଖାଯାଇଥିବା ସାତଟି ପରିତ୍ୟକ୍ତ ପ୍ଲାଷ୍ଟିକ୍ ଜରି ବ୍ୟାଗ୍ ଉଦ୍ଧାର କରିଥିଲେ। ଅତିରିକ୍ତ ତହସିଲଦାର କମ୍ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଭୂୟାଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଉପସ୍ଥିତିରେ ସ୍ୱାଧୀନ ସାକ୍ଷୀମାନଙ୍କ ସମ୍ମୁଖରେ ବ୍ୟାଗଗୁଡ଼ିକ ଖୋଲାଯାଇଥିଲା। ସେଥିରେ 175 କିଲୋଗ୍ରାମ ଓଜନର ଗଞ୍ଜେଇର ଫଳ ବା ଫୁଲ ଉପର ଭାଗ ଥିବା ଜଣାପଡ଼ିଥିଲା। ବେଆଇନ ପରିବହନ ପାଇଁ ଅଜ୍ଞାତ ବ୍ୟକ୍ତିମାନେ ଏହି ଚୋରା ସାମଗ୍ରୀକୁ ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ଆଡଭା ପିଏସ୍ ଏନ୍ଡିପିଏସ୍ ଆଇନ 1985ର ଧାରା 20(ଖ) 2(ଗ) ଅନୁଯାୟୀ ଏକ ମାମଲା ରୁଜୁ କରିଛି। ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଚାଲିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।